ବର୍ଷ ହେଲା ଆମେ ଆସୁଛୁ। ପୁଅ ତ ବେଶୀ ତାର ମାଆଙ୍କ ପ୍ରତି ଭକ୍ତି। ଶାଢ଼ୀ ଆଉ ମାହାର୍ଦ ଡାକଚଣା ଧରିକିରି ପ୍ରଥମରେ ଆସୁ। ମେନ୍ ଆମର ପୂଜକ ହେଉଛନ୍ତି। ଆନନ୍ଦରେ ତ କହିହେବନି, ମାଆଙ୍କ ପାଖକୁ ଆସିଲେ ସେ କେତେ ଆନନ୍ଦ। ଆଜ୍ଞା, ସେ ପଠେଇଲେ ଯେଉଁଠିକି ହେଲେ ଆସିବୁ ଆଉ।
ବର୍ତ୍ତମାନ ଆଜି ମାଆଙ୍କର ଯେଉଁ ନୀତି, ସକାଳେ ଯେମିତି ମାଆଙ୍କର ଦ୍ୱାର ଖୋଲା ନୀତି, ତାପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମାଆଙ୍କର ସ୍ନାନ, ସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆମର ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ସରିଲା ପରେ ଚଣ୍ଡୀପାଠ। ପ୍ରତ୍ୟେକ ଦୁଇ ପ୍ରହର ଚଣ୍ଡୀ ହୁଏ, ପରମ୍ପରା ଅନୁସାରେ ସେମିତି ଅଛି। ଚଣ୍ଡୀ ସରିଲା ପରେ ଯେମିତି ନୀତି ଅନୁସାରେ ଯେମିତି ଚାଲିବାର କଥା, ମାଛ ପୋଡ଼ାପୋଡ଼ି, ଏଣ୍ଡୁରି ପିଠାଠୁ ଧରିକିରି କ୍ଷୀରି, କାକରା, ଯେମିତି ଦହି ପଖାଳ, ଆମର ଯେମିତି ନୀତି ଚାଲିଛି ସେ ମାଆଙ୍କ ପାଖରେ ଚାଲିଛି। ଆଜି ବର୍ତ୍ତମାନ ମା ବର୍ତ୍ତମାନ ଦର୍ଶନ ଦେବେ ଭକ୍ତମାନଙ୍କୁ ବଗଳାମୁଖୀ ରୂପରେ। ବଗଳାମୁଖୀ ରୂପରେ ମା ସୁସଜ୍ଜିତ। ମାଆଙ୍କର ଲକ୍ଷ୍ମୀ ବେଶ ସରିଯାଇଛି ଓ କାଲି, ଆସନ୍ତାକାଲି ମହିଷାମର୍ଦ୍ଦିନୀ ବେଶ ମାଆଙ୍କର। ବର୍ତ୍ତମାନ 16 ବେଶ ଭିତରୁ କିଛି ବେଶ ମାଆଙ୍କ ପାଖରେ ଆମେ ଭକ୍ତମାନଙ୍କର ସହାୟ ସାହାଯ୍ୟ ଆଉ ଆମମାନଙ୍କର ସହଯୋଗ ସହିତ ମାଆଙ୍କର କିଛି ବେଶ କରାଯାଉଛି। ଭିଡ଼ ତ ସବୁବେଳେ ମାଆଙ୍କ ଭକ୍ତ ଆଜି ପର୍ଯ୍ୟନ୍ତ ପରମ୍ପରା ଚାଲିବା ବାଟରେ ଶଗଡ଼ ବଳଦ ସମୟରୁ ଆଜି ପର୍ଯ୍ୟନ୍ତ ଆସି ଚାଲିଛନ୍ତି। ଏବେ ବି ବହୁତ ପର୍ଟିକୁଲାର ଷୋଳ ପୂଜା ସମୟରେ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ମାଆଙ୍କର ଭକ୍ତ ସେମାନେ ସବୁ କମ୍ପଲସରି ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ନଈ ସମୁଦ୍ର, ନଦୀ ସମୁଦ୍ର ଯେଉଁ ମିଳନ କୁଶଭଦ୍ରା ନଦୀ କୂଳେ ମାଆଙ୍କୁ ଟିକେ ଦର୍ଶନ କରିକି ସେମାନେ ସବୁ ଆନନ୍ଦ ପାଆନ୍ତି।
ବହୁତ ବର୍ଷ ଧରିକି ଆମର ପିଢ଼ି ପିଢ଼ି ଧରିକିରି ଆମେ ମାଆଙ୍କ ପାଇଁ ଏଠି ବହୁତ ବର୍ଷ ଧରିକି ଏଠି ଆସୁ। ନାକଚଣା ଇଏ କରୁ, ମାଜଣା କରୁ, ମାଆଙ୍କ ପାଇଁ ଲୁଗା ଆଣୁ। ଆଉ ମାଆଙ୍କ ଆଶୀର୍ବାଦରୁ ଯାହା ସବୁ ଅଛି ମାଆଙ୍କ ଆଶୀର୍ବାଦରୁ ହେଇଛି। ମାନସିକ ଶାନ୍ତି ମିଳେ ଆମକୁ। ଆଉ ସବୁ ପରିବାର ସହିତ ଆମେ ଆସିଛୁ। ମୁଁ ଆସେ, ମୁଁ ବୋହୂ ହେବା ଭିତରେ 3 ବର୍ଷ ହେଲାଣି ମୁଁ ଏଠିକି ଆସୁଛି। ଆଉ ବାକି ତା ପୂର୍ବରୁ ମୋ ଶାଶୁ ଆସନ୍ତି।